ଖୋର୍ଦ୍ଧା ଟାଉନ ଥାନା ପାନବରଜ ଗ୍ରାମରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିବା ବେଳେ ଦୁଇ ଜଣ ମହିଳା ପାନବରଜ ଖେଳ ପଡ଼ିଆ ନିକଟରେ ହାତୀ ସହିତ ସାମ୍ନାସାମ୍ନି ହୋଇଥିଲେ। ହାତୀଟି କିରଣବାଳା ମଙ୍ଗରାଜଙ୍କୁ ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଜଣେ ମହିଳା ଗୁରୁତର ଆହତ ହୋଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ୁଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, କେମିତି କ'ଣ ଅଘଟଣ ଘଟିଲା, ସୂଚନା କ'ଣ ଏବଂ ଯେଉଁମାନେ ଆହତ ହୋଇଛନ୍ତି ମହିଳା ଜଣକ, ତାଙ୍କର ଅବସ୍ଥା କ'ଣ ବର୍ତ୍ତମାନ?
ଦେଖନ୍ତୁ ରଶ୍ମି, ଆଜି ସକାଳୁ ଏ ଘଟଣା ହିଁ ଘଟିଛି। ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ଥରେ ହାତୀଙ୍କର ଉପଦ୍ରବ ଖୋର୍ଦ୍ଧାରେ ଗୋଟେ ଅଭାବନୀୟ ସ୍ଥିତି ସୃଷ୍ଟି କରିଛି। କେବଳ ପାନବର୍ଜ ନୁହେଁ, ମୁଁ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି, ସେଇ ଟାଉନ ଥାନା ଅନ୍ତର୍ଗତ ଟାଙ୍ଗିଆପଡ଼ାରେ ମଧ୍ୟ ଆଉ ଜଣେ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ବିକ୍ରମ ସାମନ୍ତରାୟ, ସିଏ ମଧ୍ୟ ଠିଆ ହେଇଥିଲା ବେଳେ ତାଙ୍କୁ ଅନ୍ୟ ଏକ ହାତୀ ଆକ୍ରମଣ କରିଛି, ଯୋଉଥିରେ କି ସେ ମଧ୍ୟ ଗୁରୁତର ଆହତ ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି। ଆଜି ସକାଳ ସମୟରେ ଏମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ପାନବର୍ଜର ଯୋଉ କଥା କହୁଥିଲେ ଆପଣ, କିରଣବାଳା ମଙ୍ଗରାଜ ଏବଂ ଆଉ ଜଣେ ମହିଳା, ସେ ଆଦିବାସୀ ସାହିର, ସେମାନେ ଯାଉଥିବା ବେଳେ ହଠାତ୍ ଦନ୍ତା ହାତୀ ହାବୁଡ଼ରେ ସେ ପଡିଥିଲେ। ସେ ଦନ୍ତା ହାତୀଟି ହଠାତ୍ ଆକ୍ରମଣ କରିଥିଲା, ଯୋଉଥିରେ କି ଘଟଣାସ୍ଥଳରେ ହିଁ କିରଣବାଳାଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ମହିଳା ଜଣଙ୍କ ଚାଲି ଯାଉଥିଲା ବେଳେ ତାଙ୍କୁ ହାତୀ ଗୋଡେଇକିରି ଆକ୍ରମଣ କରିଥିଲା, ଯୋଉଥିରେ କି ତାଙ୍କର ଗୋଡ ଗୁରୁତର ଭାବେ କ୍ଷତିଗ୍ରସ୍ତ ହେଇଛି ଏବଂ ଅନ୍ୟ ଜଣେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଏହି ଘଟଣା ଜଣାପଡିବା ପରେ 108 ଆମ୍ବୁଲାନ୍ସ ସାହାଯ୍ୟରେ ଆହତ ମହିଳାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ପୁଣି ଖବର ଆସିଥିଲା ଯେ ଟାଙ୍ଗିଆପଡାର ଛକରେ ଠିଆ ହେଇଥିଲା ବେଳେ ଗୋଟିଏ ହାତୀ ଆସିକିରି ବିକ୍ରମ ସାମନ୍ତରାୟଙ୍କୁ ମଧ୍ୟ ଆକ୍ରମଣ କରିଥିଲା, ଯୋଉଥିରେ ସେ ମଧ୍ୟ ଗୁରୁତର ଆହତ ହେଇକି ଭର୍ତ୍ତି ହେଇଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ଆବଶ୍ୟକ ଯଦି ପଡେ ତାହେଲେ ତାଙ୍କୁ ରେଫର କରାଯାଇପାରେ ଭୁବନେଶ୍ୱର କୌଣସି ହସ୍ପିଟାଲକୁ। ତେବେ ଏ ହାତୀଟି ଆଖପାଖ ଅଞ୍ଚଳରେ ଥିବାରୁ ବନ ବିଭାଗ ପୋଲିସ ଟିମ୍ ଯାଇ ପହଞ୍ଚିଛନ୍ତି ଏବଂ ସେମାନେ ହାତୀକୁ ଯେମିତି ଘଉଡେଇବେ ଏବଂ ଜନବସତି ଭିତରକୁ ହାତୀ ଯେମିତି ନ ଆସିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ସେଠି ଘଟଣାସ୍ଥଳରେ ରେଞ୍ଜର ଅଛନ୍ତି ଏବଂ ଟାଉନ ଥାନାର ପୋଲିସ ମଧ୍ୟ ପହଞ୍ଚିଛନ୍ତି।
ବଳରାମ, ଯେଉଁଠି ଅଘଟଣ ଘଟିଛି, ଇଏ କଣ ହାତୀ ଚଳପ୍ରଚଳ ଜାଗା ନା ହାତୀ ଜନବସତିକୁ ମାଡ଼ି ଆସୁଛନ୍ତି?
ଦେଖନ୍ତୁ ରଶ୍ମି, ଦୀର୍ଘ ଦିନ ହେଲାଣି ଏ ହାତୀ ମାନେ ଏ ଅଞ୍ଚଳରେ ଉପଦ୍ରବ କରୁଛନ୍ତି। ଚନ୍ଦକା ଅଞ୍ଚଳରୁ ଆସିଥିବା ପ୍ରାୟ 22ରୁ ଉର୍ଦ୍ଧ୍ୱ ହାତୀ ଭିନ୍ନ ଭିନ୍ନ ଜାଗାରେ ରହୁଛନ୍ତି ଏବଂ ଯେମିତିକି ଆପଣ ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖରେ ମଧ୍ୟ ହାତୀ ଆସିକି ପହଞ୍ଚିବା ଏବଂ ଏନ୍ଏଚ୍ ଉପରେ ମଧ୍ୟ ହାତୀ ବୁଲିବା ଏକ ଅଭାବନୀୟ ସ୍ଥିତି ସୃଷ୍ଟି କରିଛି, ଯୋଉଥିରେ କି ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଏବେ ବନ ବିଭାଗ କଣ କେମିତି ପଦକ୍ଷେପ ନେଉଛି? ହାତୀଙ୍କୁ ଜନବସତି ଠାରୁ ଦୂରେଇ କିଭଳି ରଖାଯିବ, ଏ ବାବଦରେ କିଛି ନୂଆ ପଦକ୍ଷେପ ନିଆଯାଉଛି କି?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ସେଇଟା ଗୋଟିଏ ପ୍ରାୟୋରିଟି ଯେ ହାତୀକୁ କେମିତି ଜନବସତିରୁ ଦୂରେଇକି ରଖାଯିବ, ଯୋଉ କଥା ଆପଣ ପଚାରୁଛନ୍ତି। କାରଣ ହାତୀ ଯେହେତୁ ଦନ୍ତା ହାତୀଟି ଏକୁଟିଆ ହେଇଯାଇଛି, ଯେ ହାତୀ ମାନେ ସାଧାରଣତଃ ଯେତେବେଳେ ଗୋଟେ ସେମାନଙ୍କ 4-5 ଜଣ ହାତୀ ରହନ୍ତି, ସେମାନେ ଜଙ୍ଗଲ ଭିତରେ ରହିପାରିଥାନ୍ତି, କିନ୍ତୁ ଏକୁଟିଆ ହାତୀକି ଘଉଡେଇବା ଏବଂ ତାକୁ ଜଙ୍ଗଲ ଭିତରେ ସୀମିତ କରି ରଖିବା ନିଶ୍ଚିତ ଭାବେ ବନ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଉ ଏଇ ଘଟଣାଟି ପରେ ସକାଳେ ଯେହେତୁ ହାତୀଟି ଗୋଟେ ଲୋକକୁ ମାରି ସାରିଛି ଏବଂ ଅନ୍ୟ ଜଣଙ୍କୁ ଆହତ କରିସାରିଛି, ତେଣୁ ହାତୀଟି ପାଖ ଜଙ୍ଗଲରେ ଯେହେତୁ ରହିଛି, ତେଣୁ ବନ ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ସେଠି ଯାଇକି ରେଞ୍ଜରଙ୍କ ସହିତ ସେଠି ପହଞ୍ଚନ୍ତି ଏବଂ ସେମାନେ ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି ହାତୀଟି ଯେମିତି ଆଉ ସେ ଅଞ୍ଚଳକୁ ନ ଆସେ, ତାକୁ କେମିତି ଘୋଡାଯିବ। କିନ୍ତୁ ଦିନ ବେଳେ ଅନ୍ୟ କୌଣସି ଅଞ୍ଚଳକୁ ଯେହେତୁ ଘୋଡା ଯାଇ ପାରିବ ନାହିଁ, ସେଇ ଜଙ୍ଗଲ ଭିତରେ ତାକୁ ସ୍ଥିର ଭାବେ ରଖିବାକୁ ପଡିବ ଏବଂ ସନ୍ଧ୍ୟା ପରେ ତାକୁ ଘୋଡେଇବା ବ୍ୟବସ୍ଥା କରାଯିବ। କିନ୍ତୁ ଏଇ ଗୋଟିଏ ହାତୀ ନୁହେଁ, ଅନେକ ହାତୀ ଭିନ୍ନ ଭିନ୍ନ ଜାଗାରେ ରହିଛନ୍ତି, ଯୋଉଥିରେ କି ବିଭିନ୍ନ ସମୟରେ ମଣିଷ ଏବଂ ହାତୀ ମୁହାଁମୁହିଁ ଅବସ୍ଥା ଆସୁଛି, ବ୍ୟାପକ ଫସଲ ନଷ୍ଟ ହଉଛି ଏବଂ ମଣିଷ ମାନେ ଲୋକମାନଙ୍କ ଉପରେ ସେମାନେ ଆକ୍ରମଣ ମଧ୍ୟ କରୁଛନ୍ତି ଏବଂ ଲୋକଙ୍କ ଆକ୍ରମଣରେ ହାତୀମାନେ ମଧ୍ୟ ମୃତାହତ ହେଉଛନ୍ତି। ତେଣୁ ଇଏ ଏକ ଅଭାବନୀୟ ସ୍ଥିତି ସୃଷ୍ଟି ହେଇଛି ଖୋର୍ଦ୍ଧା ଅଞ୍ଚଳରେ, କାରଣ ଚନ୍ଦକାରେ ବ୍ୟାପକ ଭାବେ ସେଠି ଶିଳ୍ପ ହେବା ଏବଂ ଅନ୍ୟାନ୍ୟ ଇଞ୍ଜିନିୟରିଂ କଲେଜ ହେବା ଦ୍ୱାରା ସେଠି ହାତୀଙ୍କର ରହିବା ଗୋଟେ ପ୍ରକାର ଅସମ୍ଭବ ହେଇଛି। ତେଣୁ ହାତୀ ପଲ ଚନ୍ଦକା ଛାଡିଛନ୍ତି। ତେଣୁ ଇଏ ଆଜିର ଘଟଣା ନୁହେଁ, ଦୀର୍ଘ ଦିନ ଧରି ଚନ୍ଦକାର ହାତୀ ପଲ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ, ଭୁସୁନପୁର ଠୁ ଆରମ୍ଭ କରିକିରି ଖୋର୍ଦ୍ଧା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଜାଗାରେ ସେମାନେ ଯେହେତୁ ରହୁଛନ୍ତି, ଏଇଭଳି ସ୍ଥିତି ଉପୁଜିଛି। ଆଉ ଆଜିର ଏଇ ଅଭାବନୀୟ ସ୍ଥିତି, ଦୁଇ ଦୁଇଟି ସ୍ଥାନରେ ହାତୀଙ୍କର ଆକ୍ରମଣ ଏବଂ ଲୋକମାନେ ଆହତ ଏବଂ ମୃତ ହେବା, ଇଏ ଗୋଟେ ଚିନ୍ତା ବଢେଇ ଦେଇଛି ବନ ବିଭାଗ ପାଇଁ।
ଚିନ୍ତା ବଢିଛି ବନ ବିଭାଗ ପାଇଁ, ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ଚିନ୍ତାରେ, କାହିଁକିନା ହାତୀ ଉପଦ୍ରବ ବଢୁଛି ଏବଂ ଆଜି ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ବନ ବିଭାଗ ସଠିକ ପଦକ୍ଷେପ ନିହାତି ନେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବଳରାମ। ମୃତ ମହିଳାଙ୍କର ସ୍ୱାମୀଙ୍କ ପ୍ରତିକ୍ରିୟା କଣ ଶୁଣିନେବା।
ସକାଳୁ ଆମ ମିସେସ୍ ସେଠି ମର୍ଣ୍ଣିଂ ୱାକ୍ ଆଉ ଫୁଲ ତୋଳିବାକୁ ଯାଆନ୍ତି, ତ ସେଇ ସମୟରେ 5ଟା 15 ଭିତରେ ତାଙ୍କୁ ହାତୀର ମୁକାବିଲା ହେଲା। ସେ ତାଙ୍କୁ ହାତୀକୁ ଦେଖିବା ପରେ ସେ ଆଉ ବୁଢ଼ୀ ଲୋକ ଦୌଡ଼ି ପାରିଲେନି। ସେଠି ତାଙ୍କୁ ହାତୀ ଫୋପାଡ଼ିକି ତାଙ୍କ ଉପରେ ଖୋଜ ପକେଇକି ତାଙ୍କ ମୁଣ୍ଡକୁ ଦଳିଦେଲା ଆଉ ସେ ଚାଲିଗଲେ, ସାରା ଦୁନିଆରୁ ଚାଲିଗଲେ। ତ ମୋର କହିବା ଯେ ଏଇ ଗୋଟେ ହାତୀ ଏମିତି ପ୍ରକାର ଲୋକଙ୍କୁ ମାରୁଥିବ, ସରକାର ସେ ଦେଖୁନାହାନ୍ତି ଆଜ୍ଞା। ଏଟାକୁ ହାତୀଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ସେଟା ମୋର ଗଲା, ନୁକସାନି ଗଲା, ଅନ୍ୟମାନଙ୍କର କେମିତି ସୁବିଧାରେ ଲୋକ ରହନ୍ତୁ, ସେଇଟା ଗୋଟେ ଚିନ୍ତା କରିବା ଦରକାର। ଆଉ ମିଡିଆ ଥ୍ରୋରେ ମୁଁ କହିବାକୁ ଚାହୁଁଛି।
ହାତୀଟି ଚନ୍ଦକା ଟାଇପ ସାଇଡରୁ ଗୋଟେ ଦନ୍ତା ହାତୀ ସକାଳୁ ସକାଳୁ ଆସିଛି। ସେଠି 4:30 ବେଳକୁ ଆମର ଟାଙ୍ଗିଆପଡ଼ା ପାଖରେ ଗୋଟେ ଲୋକକୁ ଠେଲିକି ଆସିକି ପହଞ୍ଚିଛି। ତାପରେ ବର୍ତ୍ତମାନ ଆମେ ଆସିକି ଦେଖିଲୁ ଯେ ପ୍ରକୃତରେ ହାତୀଟି ସେଇ ପାଟୁ ଆସିଛି, ଟାଙ୍ଗିଆପଡ଼ା ପଟୁ NH cross କରିକି ଆସିଛି। ଆସିକି ଏପଟେ ଆମର ଯାଇଛି ଜରିପୁଟ ଟାଇପ ପାଖକୁ ଯାଇଛି। ଖୋର୍ଦ୍ଧା ବନାଞ୍ଚଳରେ ବର୍ତ୍ତମାନ ହାତୀ ଯୋଡ଼ିଏ ଟସ୍କର ଅଛନ୍ତି। ଏଇଟା ବର୍ତ୍ତମାନ ଗୋଟିଏ ଆସିଛି।